ସମସାମୟିକ ସମାଜରେ ଏ ଭାରତବର୍ଷରେ ଯେଉଁ ପରିସ୍ଥିତି, ଯେଉଁ ଅବସ୍ଥା ଥିଲା, ଗାନ୍ଧିଜୀଙ୍କ ଚିନ୍ତାଧାରାରେ, ଆମ୍ବେଦକରଙ୍କ ଚିନ୍ତାଧାରାରେ ଏହା ବିରାଟ ପରିବର୍ତ୍ତନ ଆଣିପାରିଲା ଏବଂ ସେଇ ଅନୁସାରେ ଆମ୍ବେଦକର ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଦାୟିତ୍ୱ ନେଲେ। ସେ ଜଣେ ଅଦ୍ୱିତୀୟ ନେତା। ଆଜି 1930-40 ଭିତରେ ଯେଉଁ ପରିସ୍ଥିତି ଥିଲା, ଆଜି ସେ ପରିସ୍ଥିତିର ବହୁ ପରିବର୍ତ୍ତନ ହେଇଛି ଏବଂ ସେଥିପାଇଁ ଆମ୍ବେଦକର ନେତୃତ୍ୱ ଭୁଲି ହେବ ନାହିଁ।
ଭାରତବର୍ଷର ଦଳିତମାନଙ୍କୁ, ଦଳିତ ଆଦିବାସୀମାନେ ଆଜି ଯେଉଁ ସଂରକ୍ଷଣ ବ୍ୟବସ୍ଥାରେ ଆଜି ଯେତିକି ବାଟ ଯାଇପାରିଛନ୍ତି, ବା ବିଶେଷ କରି ମୁଁ ବି ଜଣେ ଦଳିତ ଲୋକ, ଆମେ ଯେତିକି ବାଟ ଯାଇଛୁ, ଯେତିକି ବାଟରେ ପହଞ୍ଚୁ, ସେ ସମସ୍ତ ବ୍ୟବସ୍ଥା ସମ୍ବିଧାନରେ ଯଦି ଲିପିବଦ୍ଧ ହେଇନଥାନ୍ତା, ତାହେଲେ ବୋଧେ କୌଣସି ଦଳିତ ଆଦିବାସୀ ଏଇ ପରିସ୍ଥିତି, ଏଇ ଏତିକି ବାଟ ଯିବାର ସୁଯୋଗ ପାଇନଥାନ୍ତେ। ଏବଂ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜଣେ ମଣିଷ ଯେତେବେଳେ ସ୍ୱାଭିମାନୀ ହେବ, ଶିକ୍ଷିତ ହେବ, ସେ ତା ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ଲଢ଼େଇ କରିବ। ଆଜି ତାହା ହିଁ ହେଉଛି। ଦଳିତମାନେ ରାଜରାସ୍ତାକୁ ଆସିଛନ୍ତି, ଆଦିବାସୀମାନେ ରାଜରାସ୍ତାକୁ ଆସିଛନ୍ତି, ଯେଉଁମାନେ ଓବିସି ମାନେ ଯେଉଁମାନେ ବଞ୍ଚିତ ହେଉଛନ୍ତି ସେମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି ଏବଂ ସମ୍ବିଧାନରେ ଯାହା ଲିପିବଦ୍ଧ ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆଜିର ଯେଉଁ ମନୁବାଦୀ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ପାଇଁ ଚେଷ୍ଟା କରି ବିଫଳ ହେଇଛି। ତେଣୁ ଆମେ ଏଇ ଯେଉଁ ୟାକୁ ଜାତୀୟ ଦିବସ ହିସାବରେ ତାଙ୍କର ମହାପ୍ରୟାଣ ଦିବସ ଏବଂ ତାଙ୍କର ଜନ୍ମତିଥିକୁ ପାଳନ କରିଆସୁଛୁ ଏବଂ ଆଜିକି 40-50 ବର୍ଷ ଧରିକି ଏ କଥା, ଏ ବ୍ୟବସ୍ଥା ଆମେ କରୁଛୁ ଏବଂ କରିବାର ଉଦ୍ଦେଶ୍ୟ ହେଉଛି ଗୋଟେ ଜାଗରଣ ସୃଷ୍ଟି କରୁଛୁ ଯେ ଆମର ବଞ୍ଚିବାର ଅଧିକାର ଦେବା ପାଇଁ, ଆମକୁ ସ୍ୱାଭିମାନ ଦେବା ପାଇଁ ଯିଏ ଆହ୍ୱାନ ଦେଇଥିଲେ, ଆମେ ତାଙ୍କୁ ହିଁ ପୂଜା କରିବୁ ଏବଂ ସିଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳିତ ଆଦିବାସୀମାନଙ୍କର ସୁରକ୍ଷା ପାଇଁ ଆହୁରି ଅଧିକରୁ ଅଧିକ ନିଷ୍ପତ୍ତିରେ ରହିବେ।